ଓଡ଼ିଶା କୃଷିରେ ଉନ୍ନତି କରିବା ପାଇଁ ହେଲେ ଆମର ଯେଉଁ ନୂଆ ଯନ୍ତ୍ରପାତି ସବୁ ଆସିଛି, ତାକୁ ଉପଯୋଗ କଲେ କୃଷିର ସହାୟକ ମୂଲ୍ୟ ବୃଦ୍ଧି ପାଇବ। ଯେଉଁ ପ୍ରଡ୍ୟୁସ୍ ହେଉଛି, ତାର ସହାୟକ ମୂଲ୍ୟ ବୃଦ୍ଧି ପାଇବ ଆଉ ଆମେ ମଧ୍ୟ କମ୍ ଖର୍ଚ୍ଚ କରି ଅଧିକା ଉତ୍ପାଦନ କରିପାରିବା ଏବଂ ଯେଉଁ ଉତ୍ପାଦନ କରୁଛେ ତାର ଭାଲ୍ୟୁ ଆଡ଼ିସନ୍ କରି ମାର୍କେଟରେ ଅଧିକା ପଇସା ପାଇବା। ସେଇ ବିଷୟ ବୁଝିବା ପାଇଁ କ'ଣ କ'ଣ କୃଷି ଯନ୍ତ୍ରପାତି ଆସିଛି, ସେ ବିଷୟ ଆମେ ଆଜି କୃଷି ମେଳାରେ ଅଛୁ। କୃଷି ମେଳାରେ ଆମର ସନ୍ ଆଗ୍ରୋ କମ୍ପାନୀର ଆମର ଷ୍ଟଲ୍ ଦେଖୁଛୁ। ଭାଇ, କ'ଣ କହିବେ? କ'ଣ ନାଁ କହିବେ ଆପଣଙ୍କର?
ମୋ ନାଁ ହେଉଛି ନନ୍ଦକିଶୋର ରାୟ। ମୁଁ ଓଡ଼ିଶା ଷ୍ଟେଟେଡ଼ ଅଛି ସନ୍ ଏଗ୍ରୋ ଭିଲାଇର ମାର୍କେଟିଂରେ।
ହଁ।
ଆମେ ଅଲ୍ ଓଭର୍ ଇଣ୍ଡିଆ ବିଜନେସ୍ କରୁଛୁ। ଓଡ଼ିଶାରେ ମଧ୍ୟ ଆମେ ପ୍ରତି ଜିଲ୍ଲାରେ ଆମର ଡିଲର ଭାଇମାନେ ଅଛନ୍ତି, ତାଙ୍କ ଥ୍ରୁରେ ଆମେ ବିଜନେସ୍ କରୁଛୁ। ଯେଉଁ ଚାଷୀ ଭାଇମାନେ ଯେଉଁ ଯେଉଁ ଜିଲ୍ଲାରେ ଅଛନ୍ତି, ଯଦି ଆମ ଉପକରଣ ନେବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଡିଲର ବନ୍ଧୁମାନେ ଅଛନ୍ତି, ତାଙ୍କ ପାଖରୁ ଆପଣ ସବୁ ପ୍ରକାରର ଯନ୍ତ୍ରପାତି ପାଇପାରିବେ। ଆମେ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଆମେ ଆମ ପାଖରେ ରଖୁଛୁ। ଯେମିତିକିରି ଆମେ ଦେଖେଇବା ପାଇଁ ମୁଁ ଚାହିଁବି, ବର୍ତ୍ତମାନ ଏଇଟା ହେଉଛି ଆମର ପେଡି ଥ୍ରେସରଟା, ମାନେ ଧାନର ଥ୍ରେସରଟା ଏଇଟା।
ଏଇଟା ପ୍ୟାଡ଼ି ଥ୍ରେସର ଏଇଟା?
ଆଜ୍ଞା।
ଏଥିରେ କ'ଣ ଅଛି?
ଏଇଟା ଆପଣ କ'ଣ କରୁଛନ୍ତି, ଯେଉଁମାନେ ଛୋଟ ଛୋଟ କ୍ଷୁଦ୍ର ଚାଷୀମାନେ ଅଛନ୍ତି, କ୍ଷୁଦ୍ର ଚାଷୀମାନେ କ'ଣ କି ଯଦି ବଡ଼ ବଡ଼ ଯେଉଁ ଥ୍ରେସର ରହିଲା, ଟ୍ରାକ୍ଟର ଅପରେଟେଡ୍, ଏଇଟା ଆମର ଆସୁଛି ପେଡି ଥ୍ରେସର। ଧାନ ଅମଳ ଯନ୍ତ୍ର ଏଟାକୁ ଆମେ ଓଡ଼ିଆରେ କହିପାରିବା। ଏଥିରେ ଆପଣ କ'ଣ କରିପାରିବେ, ଯେଉଁ ଚାଷୀ ଭାଇମାନେ ବିଲକୁ ନେଇକରି ଯାଇପାରୁନାହାନ୍ତି ଟ୍ରାକ୍ଟର ଅପରେଟେଡ୍ ଥ୍ରେସର, ଏଇଟା ଆମର 3 HP ମୋଟରରେ ଅପରେଟେଡ୍ ହେଇପାରିବ, ନହେଲେ 7 HP petrol model engine ବି ଏଥିରେ ଆମର ଲାଗିପାରିବ। ଇଏ ଆପଣଙ୍କର ଘଣ୍ଟାକୁ ମିନିମମ୍ ହାଫ୍ ଏକର ଯେଉଁ ଆପଣଙ୍କର ବିଲ ରହୁଛି, ହାଫ୍ ଏକର ବିଲ ଆମେ ଏଥିରେ ହାରଭେଷ୍ଟିଂ କରିପାରିବା।
ଆଚ୍ଛା, ଏଇଟା କେତେ ପଇସା ରହୁଛି?
ଏଇଟା ଆପଣଙ୍କୁ ପଡ଼ିବ 38,000 ଟଙ୍କା, ୟାର ପ୍ରକୃତ ମୂଲ୍ୟ ଅଛି।
ହଁ ହଁ
ତା ଉପରେ ଯଦି SHG ଭାଇ ଭଉଣୀମାନେ ଅଛନ୍ତି, ଭଉଣୀମାନେ ମା ମାନେ ଅଛନ୍ତି, ସେମାନେ 21,350 ଟଙ୍କା 75 ଟଙ୍କା ଛାଡ଼ ପାଇଯିବେ।
ହୁଁ ହୁଁ
ଯେଉଁମାନେ SC ST ମହିଳାମାନେ ଅଛନ୍ତି, 12,250 ଟଙ୍କା ଛାଡ଼ ପାଇଯିବେ।
ହୁଁ ହୁଁ।
ଜେନେରାଲ କାଟାଗୋରୀ ଯେଉଁମାନେ ଅଛନ୍ତି, 11,400 ଟଙ୍କା ଛାଡ଼ ପାଇପାରିବେ।
ଆଚ୍ଛା, ଏତେ କମ୍ ପଇସାରେ ମିଳୁଛି।
ଆଜ୍ଞା।
ଆଉ କ'ଣ ଏଥିରେ ଅଛି ଆପଣଙ୍କର?
ଆଉ ଗୋଟେ ଆମ ପାଖରେ ରହିଲା, ଏଇଟା କ୍ଲିନର କମ୍ ଗ୍ରେଡର ଆମେ କହୁଛୁ। ଏଟା ଧାନ ସଫା କରିବା ଯନ୍ତ୍ର। ଏଟା ଆପଣଙ୍କର ମଲ୍ଟିପର୍ପଜ୍ ଯେଉଁ ଗ୍ରେନ୍ ରହୁଛି, ଯେମିତି ଆପଣଙ୍କର ଧାନ ଛାଡ଼ିକିରି ସୁଆଁ ରହିଲା, ମାଣ୍ଡିଆ ରହିଲା, ଆପଣଙ୍କର ବିରି ରହିଲା, ସେସବୁ ଆପଣ କ'ଣ କରିପାରିବେ, ତା ସାଙ୍ଗରେ ଯେଉଁ ଗୋଡ଼ି, ବାଲି, ପଥର, ଧୂଳି ରହୁଛି, ତାକୁ ଆପଣ ଏଥିରେ ସଫା କରିପାରିବେ। ଉପରେ ଆପଣ ଗ୍ରେନ୍ ପକାଇଲେ, ଆମର ଏଥିରେ ତିନିଟା ଜାଲି ଲାଗୁଛି, ଗୋଟେ ୱିନର ଫ୍ୟାନ୍ ଲାଗୁଛି।
ହୁଁ ହୁଁ
ସେ ଫ୍ୟାନ୍ ଆପଣଙ୍କର ମଇଳା ଯାକକୁ ଉଡ଼େଇ ଦେବ, ତଳେ ଆପଣଙ୍କର ଫିନିସିଂ।
ଇଏ ସନ୍ ଆଗ୍ରୋ କମ୍ପାନୀର ଏଠି ଡିଲର କିଏ ଅଛନ୍ତି ଆପଣ?
ଡିଲର ଆମର 30ଟା ଜିଲ୍ଲାରେ 30 ଜଣ ଡିଲରଙ୍କୁ ନେଇକରି ଆମେ ଅପରେଟ୍ କରୁଛୁ। ପ୍ରତି ଡିଷ୍ଟ୍ରିକ୍ଟରେ ଆମର ଜଣେ ଜଣେ ମୁଖ୍ୟ ଡିଲର ଅଛନ୍ତି, ତାଙ୍କ ଅଣ୍ଡରରେ କିଛି କିଛି ସବ୍ ଡିଲର ବନ୍ଧୁମାନେ ଅଛନ୍ତି।
ଆପଣ ପୁରା ଡିଷ୍ଟ୍ରିକ୍ଟର ଆମକୁ ଡିଲର
ଆମେ ଡିଲର
ମୋବାଇଲ ନମ୍ବର ଆପଣଙ୍କୁ ସେୟାର କରନ୍ତୁ। ଆମର ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆମ ଦର୍ଶକ ବନ୍ଧୁ ସେ ଡିଲର ନମ୍ବର ରଖିକରି ଆପଣଙ୍କ ଜିଲ୍ଲାରେ ହିଁ କଲେକ୍ଟ କରିପାରିବେ।
ଆଜ୍ଞା, ଅଏଲ୍ ମିଲ୍। ଏଇଟା 2 HP motor ସାଙ୍ଗରେ ଏଇଟା କନେକ୍ଟେଡ୍ ଅଛି। ଏଇଟାରେ ଆମେ ସୋରିଷ, ରାଶି, ନଡ଼ିଆ, ବାଦାମ ଏସବୁ ଜିନିଷ ଆମେ ପେଶି ପାରିବା। ତେଲ ଡାଇରେକ୍ଟ ଆମେ ଘରେ ପାଇପାରିବା। ଏଇଟା ଆମର ହଟ୍ ପ୍ରେସ୍ ମଡ଼େଲରେ ଅଛି।
ହଟ୍ ପ୍ରେସ୍ ମାନେ କ'ଣ?
ଏଇଟା ହଟ୍ ପ୍ରେସ୍ର ଅର୍ଥ, କୋଲ୍ଡ ପ୍ରେସ୍ ହେଉଛି ଯେଉଁଟା ଘଣା ମଡ଼େଲ, ଏଇଟା ହେଉଛି ଆମର ଡାଇରେକ୍ଟ ସାଫ୍ଟରେ ମିଲିଂ ହେଇକରି ତେଲ ବାହାରିବ।
ତାର କଷ୍ଟ ଏଫେକ୍ଟିଭ ହୁଏ ଆମର ଯଦି ଆମେ ମାର୍କେଟରୁ ଯେଉଁ ସୋରିଷ ତେଲ ପାଉଛୁ, ତାଠୁ କ'ଣ କମ୍ ପଇସାରେ ଏଇଟା ହେଇପାରିବ ତାଠୁ?
ସେଇ ପଇସାରେ ସାର୍ ହେଇଯିବ, କିନ୍ତୁ ଆପଣଙ୍କ ବଜାର ଉପରେ ଡିପେଣ୍ଡେଣ୍ଟ କରିବାକୁ ପାଇଁ ପଡ଼ିବ। ଆପଣ
କିନ୍ତୁ ନିଜେ ଭେଜାଲରୁ ଆପଣ ରକ୍ଷା
ଏଟା ନିଜେ କରିପାରିବେ, ପ୍ଲସ୍ ଚାଷୀ ଭାଇମାନେ କ'ଣ କରିପାରିବେ, ସେ ଯେଉଁ ଜିନିଷ ତେଲ ବାହାରିଲା, ତାକୁ ନିଜେ ପ୍ୟାକେଜିଂ କରିକି ନିଜେ ବିକ୍ରି କରିପାରିବେ। ମାନେ ସ୍ୱାବଲମ୍ବୀ ହେଇପାରିବେ।
ଏଠି ଓଡ଼ିଶାରେ କେତେ ୟୁନିଟ୍ ବିକିଲେଣି ଆପଣ?
ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 57ରୁ 58 ୟୁନିଟ୍ ବିକିଲୁଣି। ଆମେ ବର୍ତ୍ତମାନ ଏଇ 2 ମାସ ହେବ ଏଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଆପ୍ରୁଭାଲ୍ କରିଛୁ। ୟା ପୂର୍ବରୁ ଆମେ ଡାଇରେକ୍ଟ ସେଲ୍ କରୁଥିଲୁ, କିନ୍ତୁ ଓଡ଼ିଶାରେ ଯେହେତୁ ଚାଷୀ ଭାଇମାନେ ଟିକେ ସବସିଡ଼ି ଦରକାର କରନ୍ତି, ତେଣୁ ଆମେ ଏଇଟା
ଏଇଟା ଆପଣଙ୍କୁ ଯେଉଁ ଦେଖାଉଛନ୍ତି, 75% ସବସିଡି ପାଇବେ SHG group ମାନେ।
SHG ମହିଳାମାନେ।
ଆଉ SC ST ମାନଙ୍କ ପାଇଁ 37,000 ସବସିଡି ହେଇଛି।
SC ST ଆଉ ଓମେନ୍ଙ୍କ ପାଇଁ 45,000, ଜେନେରାଲ ହେଉଛନ୍ତି 37,500।
ତାପରେ ଏଇଟା କ'ଣ ଅଛି ଆପଣଙ୍କର?
ଏଇଟା ହେଉଛି ଆମର millet dehusker cum polisher.
Millet?
Millet dehusker cum polisher. ଏଇଟା ମିଲେଟ୍ ମିଶନ ଯେଉଁ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି, ତାକୁ ଲକ୍ଷ୍ୟ କରିକିରି ଆମେ ଟେଷ୍ଟିଂ କରିଛୁ। ଏଇଟା ଆପଣଙ୍କ 3 HP Crompton motor ସାଙ୍ଗରେ ଆମେ 85,000 ଟଙ୍କାରେ ଦେଉଛୁ।
ଏଥିରେ ଆପଣ ଯେତେ ପ୍ରକାରର ମିଲେଟ୍ ଅଛି, ଯେମିତି ସୁଆଁ ହେଇଗଲା, ବାଜରା ହେଇଗଲା, ମାଣ୍ଡିଆ ହେଇଗଲା, ତାର ଚୋପା ଛଡ଼େଇ ପାରିବେ। ତାକୁ ଆପଣ ପୁରା ଯେଉଁ କଲର୍, ମାନେ ଚୋପା ଛାଡ଼ିଲା ପରେ ଯେଉଁ ପଲିସ୍ ହେଇକିରି ବାହାରିଲା, ତାକୁ ମାର୍କେଟରେ ବିକ୍ରୟ ପାଇଁ ଉପଯୋଗ।
ବିରି ମୁଗ, ବିରି ମୁଗ, କୋଳଥ?
ବିରି ମୁଗ ହେବ ନାହିଁ ସାର୍।
ଏଇଟା ମିଲେଟ୍ ପାଇଁ କରାହେଇଛି।
ମିଲେଟ୍ ପାଇଁ କରାହେଇଛି।
ମିଲେଟ୍ରୁ ଚୋପା ଛଡ଼େଇବା ଭାରି କଷ୍ଟକର ବେପାର। ତେଣୁ ତାକୁ ଏଟାକୁ ଏଇ ଯେଉଁ ମେସିନ୍ ବାହାରିଛି, ଇୟର କଷ୍ଟ କେତେ ଆସୁଛି?
ଇଏ ସାର୍ 85,000 ଟଙ୍କାରେ ବର୍ତ୍ତମାନ ଆମେ ଚାଷୀ ଭାଇମାନଙ୍କୁ ଦେଉଛୁ।
ତାପରେ ସବସିଡି ଅଛି?
ବର୍ତ୍ତମାନ ସବସିଡି ହେଇକିରି 85,000 ଟଙ୍କା।
ଆଉ SHG ମାନଙ୍କ ପାଇଁ?
ସମସ୍ତଙ୍କ ଲାଗି ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସେଇ ଗୋଟିଏ ରେଟ୍ ଅଛି।
ଗୋଟିଏ ରେଟ୍ ଅଛି, ଆଚ୍ଛା।
1,15,000 ପାଖାପାଖି ଏହାର ମୂଲ୍ୟ ଅଛି। ତା ଉପରେ ସବସିଡି ହେଇକିରି 85,000 ଟଙ୍କାରେ ମିଳୁଛି। ଆଉ ଏଇସବୁ ଜିନିଷ ସାର୍ ଯେଉଁ ରହିଲା, ମୁଖ୍ୟ ସମସ୍ୟା କ'ଣ ହୁଏ, ଚାଷୀମାନେ ତ ମେସିନ୍ ପାଇପାରନ୍ତି, କିନ୍ତୁ ତାର ସ୍ପେୟାର ପାର୍ଟସ୍ ମିଳେ ନାହିଁ।
ହଁ ହଁ
ଯେଉଁଥିପାଇଁ କି ତାଙ୍କର ମେସିନ୍ଟା କ'ଣ ହୁଏ, ଉପଯୋଗରେ ଲାଗେ ନାହିଁ। ସେଥିପାଇଁ ଆମେ ସନଏଗ୍ରୋର ପୁରା ଏସବୁ ଅରିଜିନାଲ ବ୍ରାଣ୍ଡ, ଯେତେ ପ୍ରକାରର ମେସିନାରୀ ଆମ ପାଖରେ ରହୁଛି, ପ୍ରତି ଡିଷ୍ଟ୍ରିକ୍ଟରେ ଉପଲବ୍ଧ କରାହେଉଛି।
ଏଇଟା ଆପଣ ପ୍ରତି ଡିଷ୍ଟ୍ରିକ୍ଟରେ ମଧ୍ୟ ଉପଲବ୍ଧ କରାଉଛନ୍ତି? ଆପଣଙ୍କର ବହୁତ ଜିନିଷ, ଆପଣଙ୍କର ମିନି ରାଇସ୍ ମିଲ୍ ବି ଅଛି ଆପଣଙ୍କର।
ଆଜ୍ଞା, ମିନି ରାଇସ୍ ମିଲ୍ ଅଛି।
ଏ ପଲଭରାଇଜରରେ କ'ଣ ହୁଏ?
ପଲଭରାଇଜରରେ ଆପଣ ଗହମ, ଚାଉଳ, ମସଲା, ହଳଦୀ, ଲଙ୍କା ଏସବୁ ପେଶି ପାରିବେ। ଏଇଟା ରହିଲା ଧାନ କଳଟା। ଏଥିରେ ଡାଇରେକ୍ଟ ଆପଣ ଧାନ ଦେଲେ ପଲିସ୍ ରାଇସ୍ ଆପଣ ପାଇପାରିବେ ଏକାଥରକ। ଏ ଘଣ୍ଟାକୁ ଆପଣଙ୍କର 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ଧାନ ଏହାର କାପାସିଟି ଅଛି ଘଣ୍ଟାକୁ। ଘରୋଇ ୟୁଟିଲାଇଜରେ, ଘରୋଇ ଆପଣଙ୍କର ଇଲେକ୍ଟ୍ରିସିଟିରେ ଇଏ ଚାଲିବ। 3 HP motor ଏଥିରେ ଲାଗୁଛି। ଘଣ୍ଟାକୁ ଇଏ 2.5 ୟୁନିଟ୍ କନଜ୍ୟୁମ୍ କରିବ। ଜଣେ ଚାଷୀ ଏହାକୁ ଘରେ ପକେଇକିରି ମଧ୍ୟ ସ୍ୱାବଲମ୍ବୀ ହେଇପାରିବ।
ଆଚ୍ଛା, ଏଥିରେ ମକା ଛଡ଼େଇ ହେବ ଏ ମେସିନରେ?
ଏଇଟାରେ ହେଉଛି କ'ଣ, ଏଇଟା ମକା ପିଲର କମ୍ ସେଲର। ଏଥିରେ ଆପଣ ଡାଇରେକ୍ଟ ଶୁଖିଲା ମକା ଚୋପା ସହିତ ପକେଇବେ, ଚୋପା ଅଲଗା ହେଇଯିବ, ମଞ୍ଜି ଅଲଗା ହେଇକିରି ବାହାରି ପଡ଼ିବ।
ଇଏ ସେମିତି ଆପଣଙ୍କର
ଏଇଟା ହେଉଛି ଆପଣଙ୍କର ଚାପ୍ କଟର ଆମେ କହୁଛୁ। ଏଇଟା ଘାସ କାଟିବା ମେସିନଟା। ଯେଉଁମାନେ ହଁ, ନଡ଼ା ମଧ୍ୟ କାଟି ହେବ।
ଚାଷ ନଡ଼ା କାଟିବା ମଧ୍ୟ।
ଯେଉଁମାନେ ରଖିଛନ୍ତି ଗୃହପାଳିତ ପଶୁ, ସେମାନଙ୍କ ପାଇଁ ଏଇଟା ବହୁତ ଆବଶ୍ୟକ ଜିନିଷଟା।
ଏଇଟା ମଧ୍ୟ ସବସିଡି ସହିତ?
ଏଇଟା ମଧ୍ୟ ଆମର ସବସିଡ଼ିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ କାମ ହେଉଛି। ସବୁ ଡିଲର ଭାଇମାନଙ୍କ ପାଖରେ ମଧ୍ୟ ଉପଲବ୍ଧ।
ଦେଖୁଛୁ, କ'ଣ ସେଥିରେ ଆପଣଙ୍କର ଅଛି?
ମୁଢ଼ି ମିଲ୍ଟା ଆମର ପ୍ରାଇସ୍ ରହୁଛି 1,10,000 ରହୁଛି। ସେଥିରେ ହାଫ୍ HP motor.
ଏଇଟା ଆପଣଙ୍କର ଶ୍ରୀରାମ ଉଦ୍ୟୋଗ?
ଆଜ୍ଞା।
ଶ୍ରୀରାମ ଉଦ୍ୟୋଗର କମ୍ପାନୀ କେଉଁଠି ଅଛି ଆପଣଙ୍କର?
ଆମର ଭୁବନେଶ୍ୱରରେ ଅଛି। ତା ସାଙ୍ଗରେ ନିମାପଡ଼ାରେ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆପଣ ଚାହିଁଲେ ବି ସେଠି ଭିଜିଟ୍ କରିପାରିବେ। ସେଠି କଷ୍ଟମାଇଜ୍ ମେସିନ୍ ଆପଣ ବନେଇ ପାରିବେ। ଆପଣଙ୍କର ଯେତିକି କାପାସିଟି ଦରକାର, ସେଇ ଅନୁସାରେ ଯେତିକି ମୋଟର ଦରକାର।
ଏଥିରେ ମୁଢ଼ି କ'ଣ ଡେମୋନଷ୍ଟ୍ରେସନ ଦେଇ ଅଛି?
ମୁଢ଼ି ହେଇପାରିବ, ବୁଟ ହେଇପାରିବ, ଆମର ବାଦାମ ହେଇପାରିବ, ସବୁ ପ୍ରକାର ଜିନିଷ ଭଜା ହେଇପାରିବ। ଯୋଉଟା କହନ୍ତି ବାଲି ଭଜା ଫୁଟେ ଯୋଉ, ଏଇଟା ସେଇଥିରେ ହେଇପାରିବ।
କେତେ ପଡ଼ୁଛି ଏଇଟା ଆପଣଙ୍କର?
1,10,000 ରହୁଛି। ଏଥିରେ ସବସିଡି ରହୁଛି, ଲେଡ଼ିଜ୍ ଆଇଡ଼ିରେ 62,400 ରହୁଛି।
SHG ମାନଙ୍କ ପାଇଁ?
ଲେଡ଼ିଜ୍, ଓମେନ୍ସ ଆଉ SC ST କାଷ୍ଟରେ ସେମାନଙ୍କ ପାଇଁ ରହୁଛି 62,400। ତାପରେ ଆମର SC ST ମାନଙ୍କ ପାଇଁକା ରହୁଛି 78,000।
ମାନେ SHG ମାନଙ୍କ ପାଇଁ କେତେ ପଡ଼ିବ ଟୋଟାଲ ଆପଣଙ୍କର?
SC ST ମାନଙ୍କ ପାଇଁ ପଡ଼ିଯିବ ଆପଣଙ୍କର
ଲକ୍ଷେ 25 78 ଗଲା ହାରି, ନାଇଁ କି?
ହଁ।
ତେଣୁ
30, 32,000 ପାଖାପାଖି।
32,000 ପାଖାପାଖି ଟଙ୍କା ଆସିବ। ବହୁତ ଭଲ ଜିନିଷ ହେଇଛି ଆପଣଙ୍କର। ଆଉ କ'ଣ ଅଛି ଆପଣଙ୍କର ମେସିନ୍ ସବୁ?
ଚୁଡ଼ା ମିଲ୍ ଅଛି।
ଚୁଡ଼ା ମିଲ୍ ବି ଅଛି?
ଆଜ୍ଞା।
ଆଚ୍ଛା, ଚୁଡ଼ା ମିଲ୍ରେ ଆପଣଙ୍କର ଏଇଟା SC ST ମାନଙ୍କ ପାଇଁ 77,000 ଟଙ୍କା ସବସିଡ଼ି ଅଛି?
ଆଜ୍ଞା।
ଏ 92,000 ସବସିଡ଼ି ଅଛି ଆପଣଙ୍କର?
92,400।
ଆଚ୍ଛା, ଆଉ SHG ମାନଙ୍କ ପାଇଁ 1,15,000 ସବସିଡ଼ି ଅଛି। ତାମାନେ ପାଖାପାଖି ଟଙ୍କା 30, 35, 40 ହଜାର ଖର୍ଚ୍ଚ କଲେ ଆପଣଙ୍କର ପାଇପାରିବେ, ଚୁଡ଼ା ମିଲ୍ ପାଇପାରିବେ। ସେମିତି ଆପଣ ଧାନ ସେଲର ରଖିଛନ୍ତି, ତେଲ ମିଲ୍ ବି ଅଛି। ଆମେ ଦର୍ଶକଙ୍କୁ ଦେଖାଉଛୁ, ଏ କମ୍ପାନୀର ମଧ୍ୟ ଆମେ ଦେଉଛୁ ତାଙ୍କର କଣ୍ଟାକ୍ଟ ନମ୍ବର, ଡିଲରମାନଙ୍କର କେଉଁଠି ଆଡ୍ରେସ୍ ଅଛି ତାକୁ ଦେଖାଉଛୁ। ଯେଉଁ ଦର୍ଶକମାନେ ଏହାକୁ ଦେଖୁଛନ୍ତି, ତାକୁ ଆପଣ କଣ୍ଟାକ୍ଟ କରି ଏହାର ସୁଲଭ ମୂଲ୍ୟରେ ଏସବୁ ଜିନିଷ ଆପଣ ପାଇପାରିବେ। ସେମାନଙ୍କ ପାଇଁ କ'ଣ ଅଛି ବ୍ୟବସ୍ଥା ଏଥିରେ?
ନମସ୍କାର, ମୁଁ ସୌମ୍ୟରଞ୍ଜନ ପାତ୍ର, ଆସ୍ପି ଏଗ୍ରୋ ଇକ୍ୱିପମେଣ୍ଟ ପ୍ରାଇଭେଟ ଲିମିଟେଡ୍ ତରଫରୁ। ଆପଣମାନେ ଦେଖିପାରୁଥିବେ ସାର୍, ଏଥିରେ ସ୍ପେସିଫିକ୍ ସ୍ପ୍ରେୟର, ଆମେ ସ୍ପ୍ରେୟର ସେଗମେଣ୍ଟରେ we are the pioneers. ଆମେ ସବୁ ପ୍ରକାର ସ୍ପ୍ରେୟର ରଖିଛୁ। ତା ସହିତ ଫାର୍ମ ମେକାନାଇଜ୍ ପ୍ରଡକ୍ଟରେ ବ୍ରଶ କଟର, ଚେନ୍ସ, ୱିଡର ଏସବୁ ଅଛି।
ଏଥିରେ କ'ଣ କ'ଣ ଚାଷୀମାନେ କରିପାରିବେ ଏଥିରେ ଆପଣଙ୍କର ଗ୍ରାସ୍ ଏଇଟା?
ଏଇଟା ହେଉଛି power weeder sir. It's a 9 HP four stroke petrol engine power spray power weeder. ଏଥିରେ ଆପଣ ଜମି ଚାଷ ବି ହେଇପାରିବ, ତା ସହିତ କୋଡ଼ା ଖୋସା ବି କରିପାରିବେ। ଯୋଉଗୁଡ଼ାକ ପନିପରିବା ଲାଗିଛି, ଯୋଉ ଧାଡ଼ି ଭିତରେ ଇଣ୍ଟର ରୋ କଲ୍ଟିଭେସନ, ମାନେ ସରି, ଆପଣଙ୍କର ଘାସ ବି ମାରିପାରିବ।
ଏଇସବୁ ଜିନିଷ କରିପାରିବେ। ଏ ପଛପଟେ ତାର ଡ୍ରାଗ ବାରରେ ରିଜର ଲଗେଇକି ମାଟି ବି ଆପଣ ରିଜିଂ କରିପାରିବେ।
ଆଚ୍ଛା, ଇଏ କେତେ ଆସୁଛି?
ଆର ଫୁଲ୍ କଷ୍ଟ ହେଉଛି 68,000। ଆଉ କ୍ୟାଟେଗୋରୀ ୱାଇଜ୍ ଏଥିରେ ସବସିଡି ବି ମିଳୁଛି, ଯେମିତିକି SHG, ହଁ, ଓମେନ୍ କ୍ୟାଟେଗୋରୀ ଆଉ SC ST category ଆଉ ଜେନେରାଲ କ୍ୟାଟେଗୋରୀ।
SHG ମାନଙ୍କ ପାଇଁ ଥିବ।
ତ ଜେନେରାଲ କ୍ୟାଟେଗୋରୀରେ 40% ମିଳୁଛି ସବସିଡି।
ଆଉ ଓମେନ୍ କ୍ୟାଟେଗୋରୀ 75%।
ହଁ, 75% over 60,000. 60,000 is the indicative price.
ଆଉ ଏଇଟା ଆପଣଙ୍କର କ'ଣ ଅଛି ଏ ମେସିନ୍ଟା?
Same, same, both are same.
ଆଉ ଏଗୁଡ଼ାକ ସବୁ ସ୍ପ୍ରେୟର?
ସ୍ପ୍ରେୟର ରହୁଛି ଡିଫରେଣ୍ଟ ଟାଇପ୍, ଏଟା battery operated sprayer, manual operated sprayer, engine operated power sprayers, ULV sprayer, ultra low volume sprayer, portable power sprayers। ତାପରେ ଏପଟେ ମ୍ୟାନୁଆଲ ସ୍ପ୍ରେୟର ଅଛି, portable manual sprayer, horizontal triple piston power.
ବଡ଼ ବଡ଼ ଫାର୍ମରେ ଯେଉଁ ଆପଣଙ୍କର ଡ୍ରୋନ୍ରେ ସ୍ପ୍ରେ କରାହେଉଛି, ଆପଣ ସବୁ ଡେଭଲପ୍ କରାହେଲାଣି କିଛି?
ଡ୍ରୋନ୍ ଟେକ୍ନୋଲୋଜି ଡେଭଲପ୍ ଅଲରେଡ଼ି ହେଇସାରିଲାଣି ମାର୍କେଟରେ, ବଟ୍ ତାର ଯେଉଁ ସ୍ପ୍ରେଇଂ କଷ୍ଟ ବହୁତ ଏବେ ବି ବହୁତ ହାଇ ଅଛି। ତ ପର ଏକର ତାର ଯେଉଁ ସ୍ପ୍ରେଇଂର କଷ୍ଟ ଅଛି, କାହିଁକି ଡ୍ରୋନ୍ ଇଟସେଲ୍ଫ ଭେରି କଷ୍ଟଲି। ତ ସେତେବେଳେ ଗୋଟେ ଏକର ଡ୍ରୋନ୍ ସ୍ପ୍ରେ କଲେ ସ୍ପ୍ରେଇଂ କଷ୍ଟ ବହୁତ କଷ୍ଟଲି ହେଇଯାଉଛି କମ୍ପାରେଟିଭଲି ଯେଉଁ ଆମର ବ୍ୟାଟେରୀ ଅପରେଟେଡ୍ ସ୍ପ୍ରେୟର କିମ୍ବା ପାୱାର ସ୍ପ୍ରେୟରରେ ଯେଉଁ ସ୍ପ୍ରେଇଂ କଷ୍ଟ ଆସୁଛି, ତା ତୁଳନାରେ ଡ୍ରୋନ୍ର ପାୱାର ସ୍ପ୍ରେଇଂ କଷ୍ଟଟା ଅଧିକା। ଗୋଟେ ଚାଷୀକୁ ଲଙ୍ଗ ଟର୍ମରେ ଡ୍ରୋନ୍ ବହୁତ ଭଲ ସୁବିଧା ଦେଇପାରିବ, ବଟ୍ ଲଙ୍ଗ ଟର୍ମ ପାଇଁ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି, ସର୍ଭିସ୍ ରିଲେଟେଡ୍ ଇସ୍ୟୁ ଅଛି, ସବୁ ଡିଷ୍ଟ୍ରିକ୍ଟରେ ତାର ସର୍ଭିସ୍ ସେଣ୍ଟର ନାହିଁ, ଯାହାଫଳରେ drone technology good technology, but ତାକୁ ଟାଇମ୍ ଲାଗିବ ଇମ୍ପ୍ଲିମେଣ୍ଟ ହେବା ପାଇଁ।
ଟାଇମ୍ ଲାଗିବ। ଏପର୍ଯ୍ୟନ୍ତ ଓଡ଼ିଶାରେ ଏତେ ଆସିନାହିଁ।
ଆସିନାହିଁ।
ପଞ୍ଜାବ, ହରିୟାଣା ଏମାନେ ସବୁ କଲେଣି।
ସେପଟେ ଅଛି, ଯୋଉଠିକି ଲୋକ ଆୱେର ହେଲେଣି, ସବୁ ଜାଗାରେ ଧୀରେ ଧୀରେ ସର୍ଭିସ୍ ସେଣ୍ଟର ହେଲାଣି, ତା ପାଇଁ ସୁଇଟେବଲ୍ ଆଜ୍ଞା। ଯୋଉଠି ତାର ବ୍ୟାକଅପ୍ ମିଳିବ, ତା ପାଇଁ ସୁଇଟେବଲ୍।
ଆମେ ବର୍ତ୍ତମାନ ଦେଖାଉଛୁ ଯେ ଆପଣଙ୍କର କୃଷି କ୍ଷେତ୍ରରେ ଡ୍ରୋନ୍ ଟେକ୍ନୋଲୋଜି କେମିତି ୟୁଜ୍ ହେଉଛି ଏବଂ କ'ଣ ନୂଆ ମେସିନ୍ ଆସିଛି, ସେ ବିଷୟରେ ଆମର କୃଷି ମେଳାରେ ଏ ଆପଣଙ୍କର ଷ୍ଟଲ୍ରେ ଅଛୁ। ଆପଣଙ୍କର କମ୍ପାନୀ ନାଁ କ'ଣ କହିବେ?
ଏରୋପାଇନର।
ଏରୋନଟିକ୍ସ। ଆମେ ଦେଖୁଛେ କି ସେ କହନ୍ତୁ ଏ ବିଷୟରେ ଟିକେ, ଆପଣଙ୍କର ଏ ଟେକ୍ନୋଲୋଜି ବିଷୟରେ।
सो ये हमारा एक एग्रीकल्चरल स्प्रे ड्रोन है, जो कि हेक्साकॉप्टर है, जो कि ओनली स्प्रेइंग पर्पस के लिए यूज़ होता है सर। तो इसका टैंक कैपेसिटी है 10 लीटर्स। और 1 एकड़ करने के लिए इसको 6 मिनट्स लगता है। पर बैटरी आपको करने, पर बैटरी फुल चार्ज है तो आपको 3 टू 4 एकर्स कवर कर लेगा सर, फुल चार्ज है तो। और एक बैटरी को रिचार्ज होने के लिए उसको 40 टू 1 our का टाइम लगता है। 40 minutes to 1 hour.
ଇଏ କଷ୍ଟ କେତେ ଆସୁଛି ଏଥିରେ?
ସାର୍, ଆର କଷ୍ଟ ଅଛି 8 ଲକ୍ଷ ଟଙ୍କା MRP। ଆଉ ମାନେ ଏବେ MRP 8 ଲକ୍ଷ ଆସୁଛି ସାର୍।
8 ଲକ୍ଷ ଆସୁଛି MRP?
ଏବେ ଇଭେଣ୍ଟ ପାଇଁ ବୋଲିକି ଆମେ 6 ଲକ୍ଷ ଟଙ୍କାରେ ଦେଉଛୁ। ଆଉ ଯଦି ଆପଣଙ୍କୁ ସବସିଡି ନେବାରେ ଇଚ୍ଛା ଅଛନ୍ତି, ମାନେ ଆପଣ ସବସିଡି ନେବେ, ମାନେ 40% ଗଭର୍ଣ୍ଣମେଣ୍ଟ ସବସିଡି ଦେଉଛନ୍ତି। ତ ସାଇରେ ଆପଣଙ୍କୁ ମିଳିବ 3,60,000।
ତ ଆପଣ 3,60,000 ଦେଇ ଏ ଆପଣଙ୍କର ଡ୍ରୋନ୍ର ସ୍ପ୍ରେୟର କିଣିପାରିବେ। ଏଥିରେ ଆପଣଙ୍କର ଫର୍ଟିଲାଇଜର ମଧ୍ୟ ସ୍ପ୍ରେ କରିପାରିବେ।
ଆଜ୍ଞା।
Nano urea, nano DIP,
nano urea, nano DIP, nutrients ଆଉ
ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବି ସ୍ପ୍ରେ କରିପାରିବେ।
ଇନସେକ୍ଟିସାଇଡ୍ସ, ପେଷ୍ଟିସାଇଡ୍ସ।
ପେଷ୍ଟିସାଇଡ୍ ବି କରିପାରିବେ। ଘଣ୍ଟାକରେ କେତେ ସ୍ପ୍ରେ କରିପାରିବ? ଗୋଟେ ଏକର କଭର କରିଦେବ?
ଆପଣ ଘଣ୍ଟାରେ ପାଖାପାଖି ଆପଣ 9-10 ଏକର ଆପଣ କଭର କରିଦେଇ ପାରିବେ ଯଦି ଆପଣଙ୍କ ପାଖରେ କରିପାରିବେ, ଯଦି ଆପଣଙ୍କ ପାଖରେ ଇନଫ୍ ବ୍ୟାଟେରୀ ସେଟ୍ ଅଛି।
ଗୋଟେ ଘଣ୍ଟାରେ 9 ଏକର ମଧ୍ୟ କଭର କରିପାରିବେ।
ମାନେ ଗୋଟେ ବ୍ୟାଟେରୀରେ ଆପଣ 3ରୁ 4 ଏକର କରିପାରିବେ।
ତେଣୁ ଯେଉଁମାନେ SHG group ଅଛନ୍ତି ବା ଆପଣଙ୍କର ଚାଷୀମାନେ ମିଶିକିରି, ଯାହାର ଆମର ତ ଓଡ଼ିଶାରେ ଚାଷୀଙ୍କର ଏତେ ଫାର୍ମ ନାହିଁ, ତ ମିଶିକି ଯେଉଁମାନେ ଅଛନ୍ତି, 2 ଏକର 3 ଏକର ଜାଗା ରଖିଛନ୍ତି, ସେମାନେ 2 3 ଜଣ ଚାଷୀ ମିଶିକି ମଧ୍ୟ ଏଥିରୁ ଯଦି ଗୋଟିଏ ପାଇବେ, ଆପଣ 3,60,000 ଟଙ୍କାରେ ମଧ୍ୟ ମିଳିପାରିବ ଏଇଟା। ଚେଷ୍ଟା କଲେ।
3 ଲକ୍ଷ 60ରେ ଆପଣ ଲୋନ୍ ବି କରିପାରିବେ ସାର୍।
ଲୋନ୍ ବି ବ୍ୟାଙ୍କରୁ ଲୋନ୍ ବି ହେଇପାରିବ, ଆପଣଙ୍କର କୃଷି ଋଣ ବି ହେଇପାରିବ।
ଗୋଟେ ଗ୍ରୁପ୍ ମିଶିକି।
ଆମେ କମ୍ପାନୀର number, mobile number, contact number ସବୁ ଦେଉଛୁ। ଆପଣ ତାକୁ ଆପଣଙ୍କର କଣ୍ଟାକ୍ଟ କରି ଯେଉଁମାନେ ଚାହୁଁଛନ୍ତି ଏହାର ଉପଯୋଗ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ନୂଆ ଯନ୍ତ୍ରପାତି ଦେଖୁଛି। ଏ ଯନ୍ତ୍ରପାତି କ'ଣ କୃଷି କାର୍ଯ୍ୟରେ ଲାଗୁଛି, ପଚାରିବାକୁ ଯିବା। ସାର୍, ଏଇଟା କ'ଣ ଆପଣଙ୍କର? ଏଇଟା କ'ଣ କେଉଁଥିରେ ଲାଗୁଛି କାମ?
ଏଇଟା ଆମର ସେଲ୍ଫ ପ୍ରୋପେଲ୍ଡର ପାୱାର ରିପର ଅଛି। ଆଉ ବାକି ଆମର ଅଛି ଟ୍ରାକ୍ଟର ଆଟାଚମେଣ୍ଟ ରିପର ଅଛି ଧାନ କାଟିବା ପାଇଁ। ଆଉ ଛୋଟ ଟ୍ରାକ୍ଟର ଯେଉଁମାନେ ସ୍ୱରାଜର କୋଡ୍ ନେଉଛନ୍ତି, ତା ପାଇଁ ବି ଆମର ଅଛି କାଟିବା ପାଇଁ।
ହଁ, ହଁ। ଏଇଟା କ'ଣ ଟ୍ରାକ୍ଟର?
ରିପର ଅଛି।
ଏଇଟା ଟ୍ରାକ୍ଟରରେ ଚାଲିବ ନା କ'ଣ ଟ୍ରାକ୍ଟର ମାଉଣ୍ଟେଡ୍?
ଏଇଟା ଜଣେ ଧରିକିରି ଚଲେଇ କାଟି ପାରିବ, ଯୋଉଟାକ ଆଗରୁ ଚାଲିଥିଲା ରିପର ଅଛି। ବାକି ଏବେ ଦୁଇଟା ଏଇସବୁ ଆମର ଗଭର୍ଣ୍ଣମେଣ୍ଟର ସବସିଡାଇଜ ଆଜ୍ଞା ହେଇଯାଇଛି। ଓଡ଼ିଶା ମାର୍କେଟରେ ଯେଉଁ ଫାର୍ମର ମାନେ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଡିଲର ନେବା ପାଇଁ ଚାହୁଁଛନ୍ତି, ସେ ଆମ ସାଙ୍ଗେ ଯୋଗାଯୋଗ କଲେ ଆମେ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ଅଛି। ଆଉ ମେଡ୍ ଇନ୍ ଇଣ୍ଡିଆର ହଣ୍ଡା ଇଞ୍ଜିନ୍ର କ୍ୱାଲିଟି ପ୍ରଡ଼କ୍ଟରେ ଆଜ୍ଞା ଅଛି।
ଆପଣ ଦେଖୁଛନ୍ତି ଧାନ ରୋଇବା ଯନ୍ତ୍ର। ଧାନ ରୋଇବା ଯନ୍ତ୍ରରେ ଭାଇଙ୍କୁ ପଚାରିବା।
ଇଏ ସାର୍, ଏଇଟା କ'ଣ ଧାନ ରୋଇବା ପାଇଁ କ'ଣ ବ୍ୟବସ୍ଥା ଅଛି ଏଥିରେ କୁହନ୍ତୁ।
ଆପଣ ୟା ପାଇଁ ତଳି ଯେଉଁ ପକେଇବେ, ବାହାରେ ପକେଇବେ। ବାହାରେ ପକେଇଲା ପରେ ତାପରେ ଏଥିରେ ଧାନ ରୋଇବେ। ବୁଝିଲେ, ଯେଉଁଟାକି ଆପଣଙ୍କୁ ଚାରି ଧାଡ଼ି ରୋଇବେ।
ଇଏ କେତେ କଷ୍ଟ ଆସୁଛି ଆପଣଙ୍କର?
ଆମର ଆସୁଛି ଏଇଟା 2,60,000।
ଆଚ୍ଛା, ଓକେ।
ଆଉ ଏଥିରେ SHG group ପାଇଁ ଅଛି 1,87,500 ଟଙ୍କା ଅଛି।
SC, ଆଚ୍ଛା।
ଆଉ SC, ST ଆଉ ଜେନେରାଲ ଫିମେଲ୍ ପାଇଁ ଅଛି 1,25,000 ସବସିଡ଼ି।
ଜେନେରାଲ କାଷ୍ଟ ପାଇଁ ଲକ୍ଷେ ଟଙ୍କା।
ଆଉ ଜେନେରାଲ ଜେଣ୍ଟସ୍ ପାଇଁ ଲକ୍ଷେ ଟଙ୍କା ଅଛି।
ଆଚ୍ଛା, ଇଏ କେଉଁଠି ଓଡ଼ିଶାରେ ଲାଗୁଛି କାମରେ ଦେଖୁଛନ୍ତି?
ଆପଣ ଯିବେ ସୋନପୁର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ବହୁତ ପାଇବେ ଏଇ ଜିନିଷଟା।
ଆଚ୍ଛା, ଲାଗିଲା।
ବର୍ତ୍ତମାନ ଦୁଇଟା ଡିଷ୍ଟ୍ରିକ୍ଟରେ କୌଣସି ଲେବର ଦ୍ୱାରା ସେମାନେ ରହୁନାହାନ୍ତି, ଏଇ ମେସିନ୍ରେ ହିଁ ରହୁଛନ୍ତି।
କୌଣସି ମୂଲ ନ ଲଗାଇକିରି ମଧ୍ୟ ଆପଣ ଏ ମେସିନ୍ ଦ୍ୱାରା ଆପଣଙ୍କର ଧାନ ରୋଇପାରିବେ ନାଇଁ?
ରୋଇପାରୁଛନ୍ତି।
ମୁଁ ଜଣେ ମହିଳା, ଆଉ ଜଣେ ମହିଳା ମଧ୍ୟ ଉଦ୍ୟୋଗ ହୋଇପାରିବ। କ'ଣ କହିବେ ଏଇ ମହିଳାମାନଙ୍କୁ ଉଦ୍ୟୋଗୀକରଣ ପାଇଁ?
Yes, I am a woman and women can also be an entrepreneur. ଏହା ଲେଖିବାର ଅର୍ଥ ହେଲା ଯେ ଆମେ ଭ୍ୟାଲ୍ୟୁ ଏଡ଼ିସନ୍କୁ ଆମକୁ ବେଶୀ ବଢ଼ାବା ଦେବା ଦରକାର, ଏନକରେଜ୍ କରିବା ଦରକାର। ଭ୍ୟାଲ୍ୟୁ ଏଡ଼ିସନ୍ କେଉଁଥିରେ କରିବା ଦରକାର ଯେ ପୋଷ୍ଟ ହାରଭେଷ୍ଟ ଉପରେ କରିବା ଦରକାର। ଯେତେ ଏଗ୍ରିକଲଚର ପ୍ରଡ଼କ୍ଟ ଅଛି, ତାକୁ ନେଇକରି ଆପଣ କରିବା ଦରକାର। ତ ତା ଉପରେ ହେଉଛି ଏଇଟା ଗୋଟେ ମିଲେଟ୍ କୁକିଜ୍ ମେସିନ୍ ଆସିଛି।
ଏଇଟା ମିଲେଟ୍ର କୁକିଜ୍ କରୁଛନ୍ତି?
ମିଲେଟ୍ର କୁକିଜ୍, ଯେକୌଣସି ପ୍ରଡ଼କ୍ଟର କୁକିଜ୍ ବନେଇ ପାରିବେ।
ଆଚ୍ଛା, ଛୋଟ ଛୋଟ ବିସ୍କେଟ୍।
ବିସ୍କେଟ୍ ବା କୁକିଜ୍ ବନେଇ ପାରିବେ। ଏଥିରେ ତିନିଟା ଜିନିଷ ରହୁଛି।
ଏଇଟା କେଉଁ କମ୍ପାନୀଟା? ଆଗ୍ରୋମେଟ୍ ଏଣ୍ଟରପ୍ରାଇଜ୍?
ଆଗ୍ରୋମେଟ୍ ଏଣ୍ଟରପ୍ରାଇଜେସ୍, କିନ୍ତୁ ବ୍ରାଣ୍ଡ ନେମ୍ ହେଲା ଆଣ୍ଡାମାନ। ଏଥିରେ ମିକ୍ସ ହେବ।
ହଁ ହଁ
ଏଥିରେ ଯାହା ଆପଣ ରେସିପି ବନାଉଛନ୍ତି, ରେସିପି ସାଧାରଣତଃ ସିକ୍ରେଟ୍ ଥାଏ। ଯିଏ ଯେମିତିଆ ରେସିପି ବନାଇବା ପାଇଁ ଚାହୁଁଛନ୍ତି, ରେସିପି ବନେଇକି ଏଇଠି ତାକୁ ପ୍ରଥମେ ତାକୁ ଭଲ ଭାବେ ମିକ୍ସ କରିବା, ପ୍ଲସ୍ ତାକୁ ଗୋଟେ ଅଟା ଭଳିଆ ସେପ୍କୁ ଆଣିବାକୁ ପଡ଼ିବ। ଆଣିଲା ପରେ ଏଇଠି କୁକିଜ୍ କଟର ମେସିନ୍ରେ ଏଇଠି ଆପଣ ଯେମିତିଆ ଡାଇ ରଖିବେ, ଆପଣ ହାର୍ଟର ଡାଇ ରଖିପାରନ୍ତି, ରାଉଣ୍ଡ କରିପାରନ୍ତି, ସ୍କୋୟାର କରିପାରନ୍ତି, ଯାହା କରିବେ। ଏଇଠି ରଖିଲା ପରେ ଏଇ କଟର ମେସିନ୍ରୁ ଏଇଟା ଆସ୍ତେ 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 ଗୋଟେ ଗୋଟେ ଆସିବ। ଆସିଲା ପରେ ଆପଣଙ୍କୁ ଏଇଟା ଗୋଟେ ସିମ୍ପଲ୍ ଓଭାନ୍ ଗୋଟେ, ଯେଉଁ ଓଭାନ୍
ହଁ, ହଁ। ଏଇଟା ଡ୍ରାଏ କରିବ?
ଡ୍ରାଏ କରିବ ଏଇଟା।
ଇଏ ଟୋଟାଲ କେତେ କଷ୍ଟ ଆସୁଛି ମେସିନ୍?
ଏଇଟା ଟୋଟାଲ ଆସିବ 5.5 ଲକ୍ଷ ଟଙ୍କା GST ସହିତ ମିଶିକିରି।
ଆଚ୍ଛା, ଏଥିରେ SHG ମାନଙ୍କ ପାଇଁ କ'ଣ ଅଛି ଆପଣଙ୍କର? କେତେ ସବସିଡି ରହୁଛି?
ନା, ସେମିତି କିଛି ସବସିଡି ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନି।
ଫାଇନାଲ ହେଇନି।
ହେଇନି, ଫାଇନାଲ ହେଲା ପରେ।
ଯେହେତୁ ଗୋଟେ ନୂଆ ମେସିନ୍ ଆସିଛି, ହୁଏତ ଆଗାମୀ ଦିନରେ ଏହାର ସବସିଡି ମଧ୍ୟ କିଛି ଆସିବ।
ଆସିବ।
ତେଣୁ ଯେଉଁ କୃଷି ଉଦ୍ୟୋଗୀମାନେ ଦେଖୁଛନ୍ତି, ଘରେ ମହିଳାମାନେ ଦେଖୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଆକୁ ଦେଖିବେ ଏବଂ ଆକୁ ସରକାର ସହିତ ଦେଖିବେ ଏ ମେସିନ୍ ଯେମିତି ଆପଣଙ୍କ ପାଖରେ ଲାଗିବ। ଏଇଟା କ'ଣ କହିବେ ମ୍ୟାଡ଼ାମ୍? ଏଇଟା କ'ଣ ଟେକ୍ନୋଲୋଜି, କ'ଣ ୟୁଜ୍ ହେଉଛି ଏଥିରେ?
ସାର୍, ଉଡ୍ ପ୍ରେସ୍ଡ ଅଏଲ୍ ହେଉଛି ଆମର ଯେମିତି ଆଗ କାଳରେ ବଳଦ ଘଣା ଚାଲିଥିଲା କାଠ ସାହାଯ୍ୟରେ ବଳଦ କରିକି, ତାର ଜଷ୍ଟ ମଡର୍ଣ୍ଣ ଟେକ୍ନୋଲୋଜି। ସେଠି ଆପଣ ବଳଦ ଦ୍ୱାରା ପେଡ଼ୁଥିଲେ, ଏଠି ଆପଣ ଦେଖିବେ ମୋଟର ସାହାଯ୍ୟରେ ମେସିନ୍ ଘୁରୁଛି। ସେଠି ଯେମିତି ବଳଦ ରୋଟେଟ୍ କରୁଥିଲେ ସ୍ଲୋ RPM, ଏଟା ବି ସ୍ଲୋ RPMରେ ଆମର ଉଡ୍ଟା ମୋଟର ସାହାଯ୍ୟରେ ଘୁରୁଛି। ସେଥିପାଇଁ ଯେହେତୁ ଉଡ୍ରେ ଘୁରୁଛି, ସେଇଟା ଉଡ୍ ପ୍ରେସ୍ଡ। ସ୍ଲୋ RPM ମତଲବ ରୋଟେଟ୍ ପର୍ ମିନିଟ୍। ଯେହେତୁ ଏଇଟା ସ୍ଲୋରେ ରୋଟେଟ୍ ହେଉଛି, ସେଥିପାଇଁ ଆପଣଙ୍କର ସେଠି କ'ଣ ନା ହିଟ୍ ବର୍ନ ହେଉନି, ହିଟ୍ କ୍ରିଏଟ୍ ହେଉନି। ସ୍ଲୋ ଟେମ୍ପରେଚରରେ, ଆପଣଙ୍କ ରୁମ୍ ଟେମ୍ପରେଚରରେ ଅଏଲ୍ଟା ଏକ୍ସଟ୍ରାକ୍ସନ୍ ହେଉଛି। ଏଇ ଅଏଲ୍କୁ ଆପଣ କୋଲ୍ଡ ପ୍ରେସ୍ ଅଏଲ୍ ମଧ୍ୟ କହିପାରିବେ। ମାର୍କେଟରେ କୋଲ୍ଡ ପ୍ରେସ୍ ଅଏଲ୍ର ଡିମାଣ୍ଡ ବହୁତ ଅଧିକା, କାହିଁକି ନା ୟାର ହେଲ୍ଥ ବେନିଫିଟ୍ ହେଉଛି ଅଧିକା। ଆକୁ ଆପଣ ଇନଟେକ୍ କରିପାରିବେ, ଆପଣ ଆକୁ ବଡି ଆଉଟପୁଟ୍ ମସାଜରେ ୟୁଜ୍ କରିପାରିବେ, ମେଡ଼ିସିନ ପର୍ପଜରେ ବି ଆପଣ ୟାକୁ ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ। ଏ ମେସିନ୍ କେତେ ଆସୁଛି ଆପଣଙ୍କର?
ମେସିନ୍ଟା ଆପଣଙ୍କୁ ସାର୍ 3,25,000 ଆସୁଛି। SHG ମାନଙ୍କ ପାଇଁ ସବସିଡି ଅଛି 1,12,000। SCଙ୍କ ପାଇଁ ସବସିଡି ଅଛି ଓମେନ୍ ମାନଙ୍କ ପାଇଁ 90,000। ଜେନେରାଲ ପୁରୁଷଙ୍କ ପାଇଁ ସବୁ କ୍ୟାଟେଗୋରୀର 75,000।
ସବୁ category ପାଇଁ?
ଆପଣଙ୍କର ସାର୍, ଯେତେବେଳେ ମେସିନ୍ ନେବେ, ଆପଣଙ୍କୁ ଗୋଟେ ଫାର୍ମର ID ଦରକାର ପଡ଼ିବ। ଆପଣଙ୍କର ୱାନ୍ ୱିକ୍ରେ ମେସିନ୍ ଇନଷ୍ଟଲେସନ୍, ଆପଣଙ୍କର ଡକ୍ୟୁମେଣ୍ଟେସନ୍ ଆଉ ଡେମନଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ୱିକ୍ରେ ଆପଣଙ୍କୁ ସବସିଡି ଆମାଉଣ୍ଟଟା କ୍ରେଡିଟ୍ ହେଇଯିବ। ତାପରେ ଆପଣ ଚାହିଁଲେ କ୍ରିଏଟ୍ କରିବା ପାଇଁ ପଡ଼ିବ।
ଫାର୍ମର ID ନାହିଁ?
ଫାର୍ମର ଆଇଡିଟା ମ୍ୟାଣ୍ଡେଟୋରୀ ସବସିଡି ପାଇଁ।
ଆଚ୍ଛା, ଫାର୍ମର ID create ପାଇଁ କ'ଣ ଜମି ଆବଶ୍ୟକତା ଅଛି?
ଆପଣଙ୍କୁ ଗାଇଡଲାଇନ୍ସ କମ୍ପାନୀ
ଜମିବାଡ଼ି ଆମର ତ ନାହିଁ ତ।
ଆଉ କରିବାକୁ ପଡ଼ିବ। କେମିତି କ'ଣ ନା ନା।
ଜମି ବାଡ଼ି କିଣିବୁ ନା କ'ଣ?
ନାଇଁ, anybody can be farmer.
ସେମିତି ନାହିଁ।
Farmer ଯଦି ଚାଷ କରିବ,
ଫାର୍ମର ଆଇଡିଟା ଜମି ହଁ।
ନହେଲେ ବି ହେଇଯିବ ତ? ରେଟ୍ ମାନେ ଓମେନ୍ସ ଆଣିଲେ କେତେ ଟଙ୍କାରେ ଆସିବ ଏଇଟା?
ଚାଷ ବା କୃଷି ବା
ଦେଖନ୍ତୁ।
ରେଟ୍ଟା କେତେ ଅଛି ଏଇଟା?
3,50,000।
ବର୍ତ୍ତମାନ କୃଷି ମେଳାରେ ଅଛୁ। ପ୍ରାଚୀ ୱାର୍କସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ପ୍ରକାଶ ଚନ୍ଦ୍ର ରାଉତରାୟ, ନମସ୍କାର।
ପ୍ରକାଶ ଚନ୍ଦ୍ର ରାଉତରାୟ।
କ'ଣ କହିବେ ଆପଣଙ୍କର କମ୍ପାନୀ ବିଷୟରେ ଏବଂ ଆଜି ଯେଉଁ ଆପଣ ଯନ୍ତ୍ରପାତି ଆଣିଛନ୍ତି, କ'ଣ କହିବେ?
ସାର୍, ଆମ ପ୍ରାଚୀ କମ୍ପାନୀ ତ 1986 ମସିହାରୁ ଏଗ୍ରିକଲଚରରେ କାମ କରି ଆସୁଛି। ସେଥିରେ ଛୋଟ ଛୋଟ ଇମ୍ପ୍ଲିମେଣ୍ଟ କରି ଆସୁଥିଲୁ। ବର୍ତ୍ତମାନ ଆମେ ଆମ ନାଁରେ ଗୋଟେ ବ୍ରାଣ୍ଡିଂ କରିଦେଇଛୁ। ପ୍ରାଚୀ ୱାର୍କସ ପ୍ରାଇଭେଟ ଲିମିଟେଡ୍ ଯେଉଁ କମ୍ପାନୀ ଅଛି, ସେଥିରେ ପ୍ରାଚୀ ନାଁରେ ଗୋଟେ ବ୍ରାଣ୍ଡିଂ କରିଦେଇଛୁ। ସେ
ଇଏ କ'ଣ ମଞ୍ଚେଶ୍ୱରରେ ସବୁ ତିଆରି ହେଉଛି?
ହଁ ସାର୍, ଏଇଟା ଆମ କମ୍ପାନୀଟା ମଞ୍ଚେଶ୍ୱରରେ ଅଛି, ଭୁବନେଶ୍ୱର ମଞ୍ଚେଶ୍ୱରରେ। ଏ ଯେଉଁ ପ୍ରଡ଼କ୍ଟଟା ଆମର ଅଛି, ଏଇ ଥ୍ରେସର ହେଉଛି ଏକ୍ସେଲ୍ ଫୋର୍ ଥ୍ରେସର। ୟାକୁ ଲୋକ ଓଡ଼ିଶାରେ ପପୁଲାର ହେଇଛନ୍ତି ପ୍ରାଚୀ ନାଁରେ। ତେଣୁ ଯେକୌଣସି କମ୍ପାନୀ ମେସିନ୍ ବି କିଣିବାକୁ ଚାହିଁଲେ ଲୋକ କଷ୍ଟମର ମାନେ ସେ ପ୍ରଥମେ ପ୍ରାଚୀ ମାଗନ୍ତି, ଯେଉଁଟାକି ଆମରି କମ୍ପାନୀ।
ଯେମିତି ଆମେ ଡିଟର୍ଜେଣ୍ଟ କିଣିଲେ ସର୍ଫ କିଣୁ, ବର୍ତ୍ତମାନ ଯେମିତି ଆପଣଙ୍କ କମ୍ପାନୀର ଥ୍ରେସର ମାଗିଲେ ପ୍ରାଚୀ।
କମ୍ପାନୀ ନାଁରେ ହିଁ branding ଏ ଥ୍ରେସରଟା ଟ୍ରାକ୍ଟର ଦ୍ୱାରା ଚାଳିତ ହୁଏ।
ହଁ, ବହୁତ ବଢ଼ିଆ।
ଏଥିରେ ଆପଣଙ୍କ ଧାନ 1 ଏକର ପର୍ଯ୍ୟନ୍ତ 1 ଘଣ୍ଟାରେ କରିହେବ। ଟ୍ରାକ୍ଟରରେ 2.5 ଲିଟର 3 ଲିଟର ଡିଜେଲ ଖର୍ଚ୍ଚ ହେବ। ଏଥିରେ ସରକାରୀ ରିହାତି ମଧ୍ୟ ଅଛି। ଆର ଏଇ ବର୍ଷ ପାଇଁ, ଏବେ ପାଇଁ ରେଟ୍ ଅଛି 2,68,000। 8 ଫ୍ୟାନ୍ ବିଶିଷ୍ଟ ମେସିନ୍ ଏଇଟା। ଏଥିରେ ସରକାରୀ ସବସିଡି ଅଛି। ପୁରୁଷ, ଜେନେରାଲ ପୁରୁଷ ଲୋକଙ୍କ ପାଇଁ 80,000 ଟଙ୍କା, ମହିଳା ଓ SC ଆଜ୍ଞା।
SHG ପାଇଁ 1.5 ଲକ୍ଷ ଟଙ୍କା ସବସିଡି ରହିଛି। ତାମାନେ 1,18,000 ଟଙ୍କା ଦେଲେ ଆପଣଙ୍କର
ସବସିଡିରେ ପାଇପାରିବେ ସେମାନେ।
ବାକି ସବସିଡିରେ ପାଇପାରିବେ।
ଏଇ ମେସିନରେ ଆମେ ଧାନ କରିପାରିବା, ବିରି ମୁଗ ମଧ୍ୟ ଅମଳ କରିହେବ। ଏଥିରେ ଯେଉଁ ସିପ୍ ଅଛି।
ଇଏ କେତେ ଓଡ଼ିଶାରେ କେତୋଟି ବର୍ତ୍ତମାନ ବିକ୍ରି ହେଲାଣି ଆପଣଙ୍କର?
ନିୟର ଆବାଉଟ୍ ସାର୍ 20,000 ବହୁ ବିକ୍ରି ସାରିଲୁଣି।
20,000 ଏଥିରୁ ମେସିନ୍ ବିକ୍ରି ହେଲାଣି?
ଆଜ୍ଞା।
ପ୍ରଫେସର ଅଛନ୍ତି।
କ'ଣ ସାର୍, କ'ଣ କହିବେ? ଇଏ ଆପଣଙ୍କର 20,000 ସାର୍ କହୁଛନ୍ତି ବିକ୍ରି ହେଉଛି, ମୁଁ ତ ବିଶ୍ୱାସ କରିପାରୁଛି।
ଆମର ଇଏ ପ୍ରଫେସର ସନ୍ତୋଷ କୁମାର ନନ୍ଦ, ଆମର ରିଟାୟାର୍ଡ ଫ୍ରମ୍ ଆମର Agriculture Engineering College as a professor in farm
ମୁଁ ଏଇଠୁ ଅବ୍ୟାହତି ନେଇଛି ପ୍ରାୟ 2013ରେ, କିନ୍ତୁ ତା ପୂର୍ବରୁ 2000 ମସିହାରୁ ଏ କମ୍ପାନୀ ସହିତ ଆମେ ନେଇକରି ଭାରତର ବିଭିନ୍ନ ଜାଗାରୁ ସବୁ ଯେଉଁ ସାଇଣ୍ଟିଷ୍ଟ ମାନେ ଆସନ୍ତି, ଏସବୁ ଆମର ଯନ୍ତ୍ରପାତି ବିଷୟରେ, ଆମର ଗୋଟେ କୃଷି ଗବେଷଣା କେନ୍ଦ୍ର ଅଛି, ତାଙ୍କୁ ସବୁ ମ୍ୟାନୁଫ୍ୟାକ୍ଚର ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ହୁଏ। ତାଙ୍କର ଯେଉଁ ମଡ଼ିଫିକେସନ୍ ଇତ୍ୟାଦି ମଧ୍ୟ ତାଙ୍କୁ କରିବା ପାଇଁ ଆମେ ପ୍ରୋତ୍ସାହିତ କରୁ। ସେମାନେ ଯାଇ ଦେଖନ୍ତି। ବର୍ତ୍ତମାନ ପ୍ରାୟ ଆମେ ଦେଖୁଛେ ଯେଉଁ ପ୍ରକୃତିର ଦାଉ ସାଧୁଛି, ପ୍ରାୟ ପ୍ରତିବର୍ଷ ଗୋଟେ ଝଡ଼ ତୋଫାନ ହେଉ କିମ୍ବା ଅଦିନିଆ ବର୍ଷା, ସେଥିରେ ଆମର ଧାନ ତଥା ରବି ଫସଲ ସବୁ ନଷ୍ଟ ହେଉଛି। ଯେତେବେଳେ ଧାନ ପାଚି ଆସୁଛି ଆମର, ସେଇ ସମୟରେ ଯଦି ପାଗ ଖରାପ ହେବାର ଅଛି, ଆମର ବର୍ତ୍ତମାନ ଯେଉଁ ଇଏ ସବୁ ପାଗ ବିଷୟରେ ଯେଉଁ ସାଟେଲାଇଟ୍ ମାଧ୍ୟମରେ ଯେଉଁ ସୂଚନା ସରକାର ଦେଉଛନ୍ତି, ବହୁତ ଆଗରୁ ଦେଉଛନ୍ତି, ପ୍ରାୟ ଅନ୍ତତଃ 10-15 ଦିନ ଆଗରୁ ଦିଆହେଉଛି। ତେଣୁ ଚାଷୀମାନେ ଯଦି ପ୍ରକୃତରେ ତାକୁ ମାନେ ଟିକେ ସାବଧାନତା ନେଇକିରି ଆଗରୁ ଅମଳ କରିବେ କିମ୍ବା ବର୍ଷା ଚାଲିଗଲା ପରେ ଅମଳ କରିବେ।
ଠିକ୍ ସମୟରେ ଅମଳ କରିପାରିବେ,
ଯଦି ଷ୍ଟାଣ୍ଡିଂ କ୍ରପ୍ ଫିଲ୍ଡରେ ରହିଲା, କିଛି ଅସୁବିଧା ନାହିଁ। ଯେମିତି ଏଇ ବର୍ଷ ହେଲା, ବର୍ତ୍ତମାନ ଚାଷୀଙ୍କୁ ବହୁତ ଆଗରୁ କୁହାହେଇଥିଲା, କିନ୍ତୁ ବହୁତ ଲୋକ ତାକୁ ଅମଳ କଲେନି।
ଆଉ ଏଇଭଳି ଯନ୍ତ୍ରପାତି ମଧ୍ୟ ନଥିଲା
କିମ୍ବା ଅମଳ କରିକିରି ଖାଲି କାଟିକିରି ତଳେ ଛାଡ଼ିଦେଲେ। କିନ୍ତୁ ଏଇ ଆପଣଙ୍କର କମ୍ବାଇନ୍ ହାରଭେଷ୍ଟର ହଉ କିମ୍ବା ରିପରରେ କାଟିକିରି ଏଇ ଥ୍ରେସରରେ ଯଦି କାଟିକିରି ଅମଳ କରିଦେବେ, ଘରକୁ ନେଇ ଆସିବେ।
କମ୍ବାଇନ୍ ହାରଭେଷ୍ଟର ତ ବହୁତ କଷ୍ଟଲି, କଷ୍ଟ ଆସିଯାଉଛି ବହୁତ।
ପ୍ରଥମେ ଯେତେବେଳେ ଆମର ମେକାନାଇଜେସନ ଆରମ୍ଭ ହେଲା, ପ୍ରକୃତରେ ଓଡ଼ିଶାରେ କମ୍ବାଇନ୍ ମୋଟେ ନଥିଲା। ଗୋଟେ ଅଧେ ଆରମ୍ଭ ହଉ ହଉ ବର୍ତ୍ତମାନ ପ୍ରାୟ 2000 କମ୍ବାଇନ୍ ଓଡ଼ିଶାରେ ଚାଲିଛି।
ଓଡ଼ିଶାରେ 2000 କମ୍ବାଇନ୍ ହାରଭେଷ୍ଟର। ଗୋଟେ ଗୋଟେ ବର୍ତ୍ତମାନ କମ୍ବାଇନ୍ ହାରଭେଷ୍ଟର କେତେ ପଡୁଛି?
ତା ପୂର୍ବରୁ ଆମର ରିପର ପ୍ରାୟ 1000 1500 ଥିଲା 2000 ମସିହା ବେଳକୁ।
24 ଲକ୍ଷରୁ 27 28 ଲକ୍ଷ।
ଆଉ ତା ସାଙ୍ଗରେ ରିପର ଆଉ ଆମର ଆକ୍ସିଆଲ ଫ୍ଲୋ ଥ୍ରେସର, ଆକୁ ଆକ୍ସିଆଲ ଫ୍ଲୋ ଥ୍ରେସର କୁହାଯାଉଛି। ଏଇଟା ବହୁତ ହାଇ ଭଲ୍ୟୁମ୍ ଥ୍ରେସର, ମାନେ ଏଥିରେ ଅନ୍ତତଃ ପକ୍ଷେ 10ରୁ 15 କୁଇଣ୍ଟାଲ ଘଣ୍ଟାକୁ କରିହେବ। 10ରୁ 15 କୁଇଣ୍ଟାଲ ଧାନ ବାହାରିବ। ଘଣ୍ଟାକେ। ଆଉ ତା ପାଇଁ ଆମର 40 ହର୍ସ ପାୱାର ଦରକାର ହେଉଛି ଟ୍ରାକ୍ଟର। ଆଚ୍ଛା ହଁ, ପାୱାର ଟିଲର ପାଇଁ ମଧ୍ୟ ଏଇ ପ୍ରକାର ଇଏ ଅଛି, ଯେଉଁଥିରେ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରାଯାଇପାରିବ, 5 କୁଇଣ୍ଟାଲ ଧାନ ବାହାରିବ।
ବହୁତ ବହୁତ, ମୁଁ ତ ବିଶ୍ୱାସ କରିପାରୁନି ଯେ ଯେମିତି ଭାଇ କହିଲେ ଯେ 20,000 ଏଥିରୁ ବିକ୍ରି ହେଲାଣି ଓଡ଼ିଶାରେ କେବଳ।
ଆକ୍ଚୁଆଲି
ସାର୍ଙ୍କ କହିବା ଅନୁସାରେ ଏଇ ଯେଉଁ ପର୍ଟିକୁଲାର ଥ୍ରେସର 30 କୁଇଣ୍ଟାଲ ପର ଧାନ ବାହାରିବ।
30 କୁଇଣ୍ଟାଲ।
30 କୁଇଣ୍ଟାଲ ଘଣ୍ଟା ମାନେ
ପର ଆୱାର ଧାନ ଆମେ ବାହାର କରିପାରିବା।
30 କୁଇଣ୍ଟାଲ ଧାନ ହାରଭେଷ୍ଟିଂ ହେଇପାରିବ ଏଥିରେ ଗୋଟେ।
ଆକ୍ଚୁଆଲି ଧୀରେ ଧୀରେ ୟାର କାପାସିଟି ବଢ଼ାଉଛନ୍ତି ଚାଷୀ, ହାଇ କାପାସିଟିଟା ଚାହୁଁଛନ୍ତି। ଏଇ ଯେଉଁ କଥା ମୁଁ କହିଲି, ପ୍ରକୃତିର ମାନେ ଯେଉଁ ଅନିୟମିତତା ଯୋଗୁଁ କେତେବେଳେ ବର୍ଷା ହେଉଛି, ଚାଷୀ ଚାହୁଁଛନ୍ତି ଅମଳ ସାଙ୍ଗେ ସାଙ୍ଗେ ଶୀଘ୍ର କରିକି ଧାନ ନେଇଯିବା ପାଇଁ। ତେଣୁ ହାଇ କାପାସିଟି ଧୀରେ ଧୀରେ ଚାହୁଁଛନ୍ତି।
କମ୍ବାଇନ୍ ତ ମାନେ ବଡ଼ କମ୍ବାଇନ୍ ହେଲେ 20 ମିନିଟ୍ରେ ଗୋଟେ ଏକର କାଟୁଛି, ନହେଲେ କମ୍ବାଇନ୍ କଷ୍ଟ
କମ୍ବାଇନ୍ କଷ୍ଟ ବି ବହୁତ। 24ରୁ 30 ଲକ୍ଷ।
ତେଣୁ ପ୍ରତି ଗାଁରେ ଯଦି ରହନ୍ତା ଆପଣଙ୍କର, ଯଦି 50 ଘର 60 ଘର ଚାଷୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ମେସିନ୍ ରହନ୍ତା।
ପ୍ରାୟ ଲୋକ କିଣିକିରି ତାକୁ କଷ୍ଟମ ହାୟାରିଂ ବା ଭଡ଼ାରେ ଦେଉଛନ୍ତି। ଇଏ ପ୍ରାୟ ଗତ 20 ବର୍ଷ ହେଲା, 25 ବର୍ଷ ହେଲା ଚାଲିଛି। ଆଉ ଏମାନେ ପ୍ରଥମେ ପ୍ରାଚୀ କଲା କମ୍ପାନୀ ୟାକୁ କଲା, ତାପରେ ଅନ୍ୟାନ୍ୟ କଟକରେ ମଧ୍ୟ ଅନ୍ୟାନ୍ୟ କମ୍ପାନୀ ସବୁ କଲେଣି। ଆମେ ଗଭର୍ଣ୍ଣମେଣ୍ଟର ସବସିଡ଼ି ଯେଉଁ ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ କମିଟିରେ ଆକୁ ସାର୍ଟିଫାଇ କରି, ଟେଷ୍ଟ କରାହେଇ ସାର୍ଟିଫାଇ କରିକିରି ଆମେ OUAT ତରଫରୁ ତାଙ୍କୁ ସାର୍ଟିଫାଇ କଲେ ସବସିଡ଼ି ୟା ଉପରେ ମିଳେ।
ପ୍ରକୃତରେ କୃଷି କ୍ଷେତ୍ରରେ ଯଦି ବୈପ୍ଳବିକ ପରିବର୍ତ୍ତନ ଆମେ ଚାହିଁବା, ତାହେଲେ କୃଷି ଯନ୍ତ୍ରପାତିକି ୟୁଜ୍ କଲେ ହିଁ ପ୍ରକୃତରେ ଚାଷୀ ପ୍ରକୃତ ମୂଲ୍ୟ ପାଇପାରିବ। ଇଏ ଜିନିଷଟି କ'ଣ ଆପଣଙ୍କର?
ଟ୍ରାକ୍ଟର ଚାଳିତ ସେଲର କମ୍ ପଲିସର। ଏଥିରେ ଆପଣ ଯେମିତି ଧାନ ରାଇସ୍ ମିଲିଂ କରୁଛନ୍ତି, ଚାଉଳ କରୁଛନ୍ତି, ଏଇଟା ଯଦି ଟ୍ରାକ୍ଟରରେ ଚାଲିବ। ଏଠି ଲାଗିଛି 3 ନମ୍ବର ସେଲର ଓ ଷ୍ଟୋନ୍ ପଲିସର ଅଛି। ଆମେ ଘଣ୍ଟାକୁ 8 କୁଇଣ୍ଟାଲ ଚାଉଳ ଏଥିରେ ଧାନ, ଉଷୁନା ଧାନ କି ଅରୁଆ ଧାନରୁ ଚାଉଳ 6 କୁଇଣ୍ଟାଲରୁ 8 କୁଇଣ୍ଟାଲ ଚାଉଳ ପର୍ଯ୍ୟନ୍ତ ଘଣ୍ଟାକୁ
ଇଏ କ'ଣ ଆପଣଙ୍କର ଯେଉଁ ନର୍ମାଲ ରାଇସ୍ ମିଲ୍ରେ ଆପଣଙ୍କ ଯେଉଁ ଚାଷୀ ଦେଉଛନ୍ତି ତା ଅପେକ୍ଷା ଶସ୍ତା ପଡ଼ିବ?
ସେମାନେ ଆଜ୍ଞା କରେଣ୍ଟ ଉପରେ ନିର୍ଭର କରିବେ। ଆଉ କରେଣ୍ଟଟା ନିହାତି କମରେ ତାଙ୍କର ଯେଉଁ ପ୍ରୋସେସିଂ ଅଛି, ସେମାନଙ୍କର ଗୋଟେ ଲେଙ୍ଗଦି ପ୍ରୋସିଜର ଆଉ ଇନଭେଷ୍ଟମେଣ୍ଟ ପ୍ରବଳ ରହୁଛି। କିନ୍ତୁ ଏଇଟା ଗୋଟେ ହେଉଛି ଯାହାର ଟ୍ରାକ୍ଟର ଅଛି, ଟ୍ରାକ୍ଟରର ଅଲ୍ଟିମେଟ୍ ୟୁଜ୍ ଗୋଟେ ପାଇପାରିଲେ ମାନେ।
ତାମାନେ ତ ଏଇ ମେସିନ୍ କିଣିଲେ ତ ରାଇସ୍ ମିଲ୍ ସବୁ ବନ୍ଦ ହେଇଯିବ।
ନିଶ୍ଚିତ ସାର୍, ବହୁତ ନ ହବନି, କିନ୍ତୁ ଅଲ୍ଟିମେଟ୍ ଗୋଟେ କାମ ପାଇବେ।
କାରଣ 1,60,000 ଟଙ୍କା, 1,60,000 ଟଙ୍କାରେ ଆପଣଙ୍କ SHG ଭାଇ ଭଉଣୀମାନଙ୍କ ପାଇଁ 75,000 ଟଙ୍କା ରିହାତି ମିଳୁଛି।
ଆଜ୍ଞା।
ଆପଣ ଦେଖନ୍ତୁ, ତାମାନେ ଓମେନ୍ SHG ମାନଙ୍କ ପାଇଁ ଠିକ୍ ଅଛି। ସବୁ SHG ପାଇଁ 75,000 ଟଙ୍କା ନେଇକରି ସେମାନେ ଯଦି କଷ୍ଟମର ହାୟାରିଂ କରିବେ, ଆପଣଙ୍କର 85,000 ଟଙ୍କା ପଡ଼ିଲା ମାତ୍ର। ଆଉ ଏଥିରେ ଆପଣଙ୍କ ଯଦି କେତେ ଆପଣଙ୍କର ହେଇପାରିବ, ରାଇସ୍ ବାହାରି ପାରିବ ଏଥିରେ ଚାଉଳ କେତେ ହେବ?
6 କୁଇଣ୍ଟାଲରୁ 8 କୁଇଣ୍ଟାଲ ମିନିମମ୍ ବାହାରିବ। ଲୋକ କିନ୍ତୁ ଯଦି ଏକ୍ସପିରିଏନ୍ସ ହେଇଗଲା ଏକ ଘଣ୍ଟାକୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ନେଇପାରିବେ, କିନ୍ତୁ ମିନିମମ୍ 6।
ଗୋଟେ ଘଣ୍ଟାରେ ଆଉ କ'ଣ ଆମେ ଆଉ କ'ଣ ଅଧିକା ଆଶା କରିପାରିବା ଏଠୁ?
ତାପରେ ଏପଟଟା ବି ଦେଖନ୍ତୁ, ମିଲେଟ୍ ମିଶନ।
ମିଲେଟ୍ ମିଶନ ଚାଲିଛି। ସେଥିରେ ଏଇ ଯେଉଁ ଆମର ବାଜରା, ଜୁଆର ଏଇସବୁ ଜିନିଷ ଗୁଡ଼ାକ ଥ୍ରେସିଂ, ହାରଭେଷ୍ଟିଂ କରିକି ଥ୍ରେସିଂ କରିବା ପାଇଁ ଏଇଟା ମଧ୍ୟ ବର୍ତ୍ତମାନ ରିସେଣ୍ଟଲି ବାହାରିଛି। OUAT ତରଫରୁ ଏଇଟା ତାର ଡିଜାଇନ୍ ବାହାରିଛି ପ୍ରଥମେ।
ତାକୁ ପ୍ରାଚୀ ଦେଇଛି।
ତାକୁ ପ୍ରାଚୀ କମ୍ପାନୀ ମଧ୍ୟ।
ପ୍ରାଚୀ କମ୍ପାନୀ ତରଫରୁ ପ୍ରଡକ୍ସନ ହେଇଛି ଆଉ।
ଆଚ୍ଛା, ବହୁତ ବଢ଼ିଆ ଏଇଟା। ଇଏ ମଧ୍ୟ
ମାଣ୍ଡିଆ ଅମଳ ଯନ୍ତ୍ର।
ଏଟାଙ୍କର ଆପଣ ମିଲେଟକୁ ଆପଣ ମାଣ୍ଡିଆ ଏଥିରେ ଆପଣ କରିପାରିବେ, ଅମଳ କରିପାରିବେ। ଆପଣଙ୍କର 1,10,000 ଟଙ୍କା ପଡ଼ୁଛି। ଇଆର କାପାସିଟି କେତେ ଅଛି?
ମାଣ୍ଡିଆ ଆମେ କରୁଛୁ। ମାଣ୍ଡିଆ ଏଥିରେ ମାନେ ଯେଉଁଟାକି ସିଡ୍ସ ଏବେ ପାଉଛୁ, ଘଣ୍ଟା ପ୍ରତି 60ରୁ 70 କେଜି ପର୍ଯ୍ୟନ୍ତ ଆମେ ଅମଳ କରିପାରୁଛୁ।
ବହୁତ ବଢ଼ିଆ ଜିନିଷଟେ ଆପଣଙ୍କର ଦେଖାଉଛନ୍ତି। ଆପଣଙ୍କର ଆମର ପାଖରେ ବାହିନୀପତି ଭାଇ ଅଛନ୍ତି, ଆପଣ ବି କୃଷି ଇଞ୍ଜିନିୟର, କ'ଣ କହିବେ ଏସବୁ ଦେଖିକି ଆପଣ?
ନାଇଁ, ପ୍ରାଚୀର ଆକ୍ଚୁଆଲି ବର୍ତ୍ତମାନ ଫାର୍ମ ମେକାନାଇଜେସନ୍ ନିହାତି ପକ୍ଷେ ଦରକାର। ଲେବର ପ୍ରୋବ୍ଲେମ୍ ଯେଉଁ ହେଉଛି, ଲେବର କଷ୍ଟ ବି ହେଉଛି, ତେଣୁ ୱିଦାଉଟ୍ ଫାର୍ମ ମେକାନାଇଜେସନ୍ ଆମେ ଆଉ କିଛି କରିପାରିବା ନାହିଁ। ତେଣୁ ଉନ୍ନତ କୃଷି ଯନ୍ତ୍ରପାତି ବ୍ୟବହାର କରି ଆମ ଚାଷୀର ଉନ୍ନତି କରିପାରିବା।
ଏଇଟା ମିନି ଡାଲି ମିଲ୍। ଏଇଟା ଆପଣଙ୍କର 1 HP motor ସହିତ ଏଇଟା ଚାଲେ। ଏଥିରେ ଆପଣଙ୍କ ଡାଲି, ବିରି ଆଉ ମୁଗରୁ ଚୋପା ଛଡ଼େଇକି ଡାଲି ତିଆରି କରାଯାଏ। ଏଥିରେ ଗଭର୍ଣ୍ଣମେଣ୍ଟ ସବୁ, ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଜିନିଷ ଅଛି। ଏଥିରେ ସବସିଡ଼ି ମଧ୍ୟ ରହିଛି। ଏଟାର ଦାମ ରହୁଛି 70,000 ଟଙ୍କା। ଆଉ ଜେନେରାଲ ପୁରୁଷ ପାଇଁ 35,000 ଟଙ୍କା, ମହିଳାମାନଙ୍କ ପାଇଁ 42,000 ଟଙ୍କା। ଆଉ ଡବ୍ଲ୍ୟୁ
ମାତ୍ର 18,000 ଟଙ୍କା ଦେଲେ ମଧ୍ୟ ଆପଣଙ୍କର ଏଇ ମେସିନ୍ ଲଗେଇ ପାରିବେ ଓମେନ୍ SHG ମାନେ। ତେଣୁ ଓମେନ୍ SHG ମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସେମାନେ ମେସିନ୍ କିଣି ଆପଣ ତାକୁ ମଧ୍ୟ କାମରେ ଲଗେଇ ପାରିବେ।
କାମରେ ଲଗେଇ ପାରିବେ, ସେମାନେ ବି କିଛି ଦୁଇ ପଇସା ରୋଜଗାର କରିପାରିବେ।
ଇଏ ଆପଣଙ୍କର ଥ୍ରେସର।
ଆଜ୍ଞା।
ଏଥିରେ କ'ଣ କରିପାରିବେ ଆମେ?
ଏଇଟା ଗୋଟେ ହସ୍ତଚାଳିତ ଥ୍ରେସର। ଏଥିରେ ଆପଣଙ୍କର ଆଗରୁ ଥିଲା ଖାଲି ଧାନ ଥ୍ରେସିଂ କରିବା ସିଷ୍ଟମ ଥିଲା। ଏଥିରେ ଆମେ ଗୋଟେ ୱିନିଂ ସିଷ୍ଟମ ରଖିଛୁ, ଅଟୋ ୱିନିଂ।
ଉଡ଼େଇଯିବ।
ହଁ, ଏଇଟା ବ୍ଲୋଅର ସିଷ୍ଟମ ଅଛି। ଏଥିରେ ବ୍ଲୋରରେ ଆପଣଙ୍କର ଆଟ୍ ଏ ଟାଇମ୍ ଥ୍ରେସିଂ କରିବା ସମୟରେ ଦୁଇ ଜଣ ଏଥିରେ ଥ୍ରେସିଂ କରିପାରିବେ। ସେତେବେଳେ ଥ୍ରେସିଂ କରି ଅଟୋମେଟିକ୍ ବ୍ଲୋଅର ମାଧ୍ୟମରେ ସଫା ହେଇକି କ୍ଲିନ୍ ଧାନଟା ଏକକାଳୀନ ଆମେ ପାଇପାରିବା।
ଇଏ କେତେ ପଡ଼ୁଛି ଆପଣଙ୍କର?
ଏଇଟା ଆମର 53,000 ଟଙ୍କା ଅଛି। ଆମେ ଏଇଟା ସବସିଡି କରା ହେଇନାହିଁ।
ସବସିଡି କରାହେଇନି, କିନ୍ତୁ ଭବିଷ୍ୟତରେ କରାଯିବ।
ଆଜ୍ଞା।
ଆଚ୍ଛା, ଇଏ ମୁଢ଼ି ମେସିନ୍। ମୁଢ଼ି ମେସିନ୍ ତ ଦେଖିଛନ୍ତି, ବହୁତ ଜାଗାରେ ଅଛି। ଆପଣ ଇଏ ମଧ୍ୟ ଗୋଟେ ମୁଢ଼ି ମେସିନ୍। ଆପଣ 1,15,000 ଟଙ୍କାରୁ ଆପଣଙ୍କର ଏଥିରେ ମଧ୍ୟ 78,000 ଟଙ୍କା ସବସିଡି ମିଳୁଛି ଓମେନ୍ SHG ମାନଙ୍କ ପାଇଁ।
ଆଜ୍ଞା।
ତାମାନେ ଆପଣଙ୍କର 37,000 ଟଙ୍କା ମୂଲ୍ୟରେ ମୁଢ଼ି ମେସିନ୍ ଆପଣ ରଖିପାରିବେ। ଏଥିରେ ମୁଢ଼ି କେତେ?
ଏଥିରେ ଘଣ୍ଟାକୁ 1 କୁଇଣ୍ଟାଲ ଚାଉଳରୁ ମୁଢ଼ି ତିଆରି କରିପାରିବେ।
ଗୋଟେ କୁଇଣ୍ଟାଲ ଚାଉଳର ମୁଢ଼ି ଏଥିରେ ହେଇପାରିବ ଘଣ୍ଟାକ ଭିତରେ।
ଘଣ୍ଟା ଭିତରେ।
ଆପଣଙ୍କର ବାଲି ପକେଇ ଯେଉଁ ଆପଣଙ୍କର ଟ୍ରାଡିସନାଲ ଆପଣ କରୁଥିଲେ, ଦିନ ଯାକ ବସି ବସିକି 10 କିଲୋ 20 କିଲୋ।
ଗ୍ୟାସ୍ ଲଗେଇବାକୁ ପଡ଼ିବ ପୁରା କ'ଣ?
ହଁ, ଏଇଟା ଗ୍ୟାସ୍ରେ ଚାଲିବ ଆଉ କ'ଣ।
ଗ୍ୟାସ୍ ଆଉ କରେଣ୍ଟରେ ଦୁଇଟାକର ଆବଶ୍ୟକ। କରେଣ୍ଟରେ ଆମେ ୟାକୁ ରୋଟେଟ୍ କରିବା ଆଉ ଫୁଏଲ୍ ହେଲା ଗ୍ୟାସ୍, ଆଉ ଆମେ ଆର ଅଲ୍ଟିମେଟ୍ ଅଛି କାଠ ଲଗେଇକି କରିପାରିବା।
ଇଏ ରୋଟାଭେଟର କ'ଣ ଏଟା ଅଛି? ଏଇଟା କ'ଣ ହେଉଛି କାମ ଏଥିରେ?
ଏଥିରେ ଆପଣଙ୍କର ଯେଉଁ ପଡଲିଂ କାମ ହୁଏ,
କାଦୁଅ କରିବା।
ଶୁଖିଲା ଚାଷ, କାଦୁଅ ଚାଷ ସେଟା କରିବା ହୁଏ, ଏଇଟା କରିହୁଏ।
ଆଚ୍ଛା, ଇଏ ମଧ୍ୟ ଆପଣଙ୍କର 1,33,000 ଟଙ୍କାରୁ ଆପଣଙ୍କର 63,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଓମେନ୍ SHG ମାନଙ୍କ ପାଇଁ ରହିଛି। କୃଷି ମେଳାରେ ଆମେ ବର୍ତ୍ତମାନ ଅଛୁ କାମକୋ, Kerala Agro Machinery Corporation Limited, Kerala ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂର। ଆପଣ ଏଠି ଦେଖୁଛନ୍ତି, ବର୍ତ୍ତମାନ ମୋ ଆଗରେ ଆପଣ ଦେଖୁଛନ୍ତି କମ୍ପାନୀର ରିପ୍ରେଜେଣ୍ଟେଟିଭ୍, ମ୍ୟାନେଜିଂ ଡାଇରେକ୍ଟର, ଆଉ ତାଙ୍କ ଆଗରେ ଅଛି ଆମର ଡ୍ରୋନ୍। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ ଏ ଟେକ୍ନୋଲୋଜି ବିଷୟରେ?
ମୋ ନାଁଟା ଆଜ୍ଞା ଶିବୁ ପୋଦାର। ଆମେ ଏଇଠି ଓଡ଼ିଶାରେ ଇଷ୍ଟର୍ଣ୍ଣ ଏଗ୍ରିଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଡିଷ୍ଟ୍ରିବ୍ୟୁଟର ଅଛୁ ଏଣ୍ଟାୟାର ଓଡ଼ିଶା ପାଇଁ। ସେମିତି କ୍ୟାମ୍କୋ ପ୍ରଡ଼କ୍ଟ ତ ବହୁତ ପୁରୁଣା product, it's a Kerala government undertaking product and maximum ଚାଷୀମାନେ ଏଇଟା ପାୱାର ଟିଲର କୁହନ୍ତୁ, ରିପର କୁହନ୍ତୁ, ତା ଭିତରେ ମ୍ୟାକ୍ସିମମ୍ ଫାର୍ଷ୍ଟ ଚଏସ୍ ରହୁଛି କ୍ୟାମ୍କୋ। ଏବେ ନୂଆ ଗୋଟେ ପ୍ରଡ଼କ୍ଟ ଆସିଛି, ଯେଉଁଟାକି ଏଇଟା ଡ୍ରୋନ୍ଟା। ଡ୍ରୋନ୍ଟାକୁ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଏଇଟା ଚାଷୀମାନଙ୍କ ପାଇଁ ବହୁତ ଭଲ ପ୍ରୋତ୍ସାହନ ଦେଉଛନ୍ତି। 8 ଲକ୍ଷ ଟଙ୍କା ପ୍ରାଇସ୍ଟା ଅଛି ୟାର, 3 ଲକ୍ଷ ଟଙ୍କା ସରକାର ତରଫରୁ ଛାଡ଼ ଦିଆଯାଉଛି।
ଛାଡ଼ ଦିଆଯାଉଛି।
ତ ଆସ୍ତେ ଆସ୍ତେ କରିକି ଏଇଟା କଷ୍ଟମର ହାଇରିଂ ସେଣ୍ଟର ହଉ କି SHG ଗ୍ରୁପ୍ର ହଉ, ସେଇଥିରେ ଆମେ ଚେଷ୍ଟା କରିକି ୟାକୁ ପ୍ରମୋଟଟା କରିବୁ।
ଏଥିରେ ଆଉ କ'ଣ ଆପଣଙ୍କର ରହୁଛି ଆପଣଙ୍କର?
ଆମ ପାୱାର ଟିଲର ଅଛି, ପାୱାର ରିପର ଅଛି, ରିପର ଯେଉଁକି ଧାନ କଟା ଯନ୍ତ୍ରଟା ଅଛି।
ଏ ରିପର ଆମେ କ'ଣ କରିପାରିବା ସାର୍?
ଏଇଟା ଧାନ କାଟି ହେବ। ଦେଖନ୍ତୁ ଆପଣ, ଏଇଟା ପାୱାର ଟିଲର ଅଛି।
ଏଇଟା ଆପଣ ଡିଜେଲରେ ଚାଲିବ?
ଏଇଟା ଡିଜେଲର ଅଛି, ସେପଟେ ପେଟ୍ରୋଲର ଅଛି, ଦୁଇଟା ଜାଗା ଫିଲ୍ଡରେ ଅଛି।
ଧାନ କାଟି ଧାନ ଏଥିରେ ଓଡ଼ିଶାରେ ବିକ୍ରି ହେଉଛି ଆପଣ କେତେ?
ବହୁତ ବିକ୍ରି ହେଉଛି ଆଜ୍ଞା।
କେତେ, କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ହେଉଛି ଆପଣଙ୍କର?
ମ୍ୟାକ୍ସିମମ୍ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ ବେଶୀ ଯାଉଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଯାଉଛି, ବ୍ରହ୍ମପୁର ଯାଉଛି, ପୁରୀ ଯାଉଛି, ଖୋର୍ଦ୍ଧା ଯାଉଛି, ସବୁ ଜିଲ୍ଲାରେ ପାଖାପାଖି ଯାଉଛି।
ଇଏ କେତେ ଆସୁଛି କଷ୍ଟ ଆପଣଙ୍କର?
1,41,000 ଆପଣଙ୍କର ସବସିଡ଼ି ରହୁଛି।
ତାମାନେ ଆପଣଙ୍କର ମାତ୍ର 44,000 ଦେଲେ
ଆଜ୍ଞା, ଗୋଟେ ରିପରଟା ପାଇଯାଉଛନ୍ତି ଓମେନ୍ସ କ୍ୟାଟେଗୋରୀ।
ଭଲ କଥା କହିଲେ। ଏଥିରେ ଆପଣଙ୍କର ଆମର ଦେଖିପାରୁଛନ୍ତି, ଆମେ କମ୍ପାନୀ ତାର ଡେମୋ ଦେଇଛନ୍ତି। ଆପଣ ଡେମୋ ଦେଖିପାରୁଛନ୍ତି ମେସିନ୍ କେମିତି କାମ କରୁଛି। ଆପଣଙ୍କର ଉଭୟ ଡିଜେଲ ଏବଂ ପେଟ୍ରୋଲରେ ଚାଲିପାରିବ।